Hello, good morning, welcome to my channel Subhashree Vlogs. ବହୁତ ଦିନ ପରେ ବ୍ଲଗ୍ କରୁଛି। I am feeling so bad, ମାନେ ବହୁତ ଦିନ ପରେ କରୁଛି। ଆପଣମାନେ ଦେଖିକି ମୋତେ ବହୁତ ସକ୍ ହେଉଥିବେ। ମର୍ଣ୍ଣିଂ ହେଲା, ଉଠିଲି ଏବେ, କ'ଣ କରିବା? ତ ଆଗରୁ ଯେମିତି ମୋତେ ଭଲ ପାଇବା ଦେଉଥିଲେ, ଏଥର ବି ସେମିତି ଭଲ ପାଇବା ଦେବେ। ମର୍ଣ୍ଣିଂ ହେଇଗଲାଣି, ଉଠିକି ବେଡ଼୍ ଫେଡ଼୍ ସବୁ ସଜାଡ଼ିବା। ମୁଁ ମାଉସୀ ଘରେ ଅଛି, ତ ସେଥିପାଇଁ ଆମ ଘର ଭାବୁଥିବେ ଏଠି କାହା ଘରେ ଅଛି ନା, ସେଥିପାଇଁ ମାଉସୀ ଘରେ ଅଛି। ତ ବହୁତ ଦିନ ପରେ କରିଛି, I am so sorry, କାହିଁକିନା ମୁଁ କହିଥିଲି ଯେ ମୁଁ ଏକ୍ଜାମ୍ ସରିବା ପରେ ପରେ ବ୍ଲଗ୍ କରିମି, କରିପାରିଲିନି। ତ ଛାଡ଼ନ୍ତୁ, ଯାହା ହେଇଯାଇଛି ହେଇଯାଇଛି। ଏବେଠୁ ତ ବ୍ଲଗ୍ ଆସିବ, କିନ୍ତୁ ରେଗୁଲାର ନୁହଁ, ଯେହେତୁ I am a student. ତ ଛାଡ଼ନ୍ତୁ, ଏବେ ଗୋଟେ ବାହାଘର ପାର୍ଟି ଅଛି, ଯିବା ରେଡ଼ି ହେବା ପାଇଁ। ରେଡ଼ି କେମିତି ଲାଗୁଛି? ଭଲ ଲାଗୁଛି ନା? ନିହାତି ଭାବରେ ମୁଁ ତ ଭଲ ଲାଗୁଥିବି, ଆଉ କାହାକୁ ଭଲ ଲାଗେ କି ନ ଲାଗେ, କିନ୍ତୁ ମୋତେ ତ ମୁଁ ବହୁତ ବଢ଼ିଆ ଲାଗେ। ଆଜି ଗୋଟେ ବାହାଘର ଅଛି, ତ ମୋତେ ଯିବାର ଅଛି। ମୁଁ ଯିବି ଆଉ ମୋ ଦିଦି ଯିବ, ମାନେ ମୋ ସାନ ଦିଦି। ତାକୁ ତ ମୁଁ ଭିଡ଼ିଓରେ ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି। ମୋ ମାଉସୀ ମଉସା ଗାଡ଼ିକି ଅପେକ୍ଷା କରିଛି, ଗାଡ଼ି ମଉସା ଧରିକି ଆସୁଛନ୍ତି। ମଉସା ଯାଇଛନ୍ତି ଗୋଟେ କାମକୁ, ସେ ଆସିଲେ ଆମେ ଯିବୁ। ତ ମୁଁ କେମିତି ଦେଖାଯାଉଛି ପ୍ଲିଜ୍ କହିବେ। ପହଞ୍ଚିଗଲୁ, ଫାଇନାଲି ପହଞ୍ଚିଗଲୁ। ମାଉସୀ ଓହ୍ଲେଇ ପଡ଼ିଲା, ଦିଦି ବି ଓହ୍ଲେଇ ପଡ଼ିଲା, ମଉସା ଆଗରେ ଗଲେଣି, ଆମେ ଦୁଇଟା ଆଗ ଦେଖି ଦେଖିକା ଯାଉଛୁ। ବାହାଘର ଚାଲିଛି, ବାହାଘର ଚାଲିଛି, ଆମେ ଦୁଇ ଜଣ ଭିଡ଼ିଓ କରିବାରେ ବିଜି। ସିଏ ତ 10 ଥର ଦେଖିବେ ଭିଡ଼ିଓରେ, ତାକୁ 10 ଥର ହାଇ କରିବାର। ଏଇ ଆମେ ମନ୍ଦିର, ଛୋଟ ମନ୍ଦିରଟେ ବୁଲୁଛୁ। କେମିତି ଦେଖାଯାଉଛି ମୋ ଦିଦି? ମସ୍ତ ନା? ସୋ ମସ୍ତ। ତ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଦେଖନ୍ତୁ କେମିତି ବାହାଘର। ଛୋଟ ମନ୍ଦିରଟେ ତ, ସୋ ଚାଲିଛି ବାହାଘର ସେମିତି। ନନା ମନ୍ତ୍ର ପଢ଼ୁଛନ୍ତି, ଆମେ ଦୁଇ ଜଣ ଭିଡ଼ିଓ
ମୋ ଚିତ୍ତରେ ତମ ଚିତ୍ତ ମିଶୁ, ମୋ କଥାରେ ତମ କଥା ମିଶୁ। ଭଗବାନ ଯିଏକି ପ୍ରଜାପତି ଆମ ଦୁଇ ଜଣଙ୍କୁ ନିଯୁକ୍ତି ଦେଇଛନ୍ତି ତାଙ୍କ।
ହ୍ୟାଲୋ, ତ ଆମେ ବାହାଘର ଫାଘର ସାରିକି ଖାଇ ପିଇକି ଏବେ ବୁଲୁଛୁ। ଆମେ ଦେଖଉନୁ, ଏବେ ଛାଡ଼ି ଦେ। ଆମେ ବୁଲୁଛୁ ଏବେ। ସେ ଖାଇଲାନି, ତ ଏବେ କୁରକୁରେ ଖାଉଛୁ। ମା ମଉସା ମାଉସୀ ଗୋଟେ ଗାୟବ ହେଇଯାଇଛନ୍ତି, ପଳେଇଛନ୍ତି, ପାଉନ।
ହଁ, ସେଇ ଦୁଃଖରେ କୁରକୁରି ଖାଉଛି ସେମାନେ।
ମୁଁ କହିସାରିଛି ତୁ ଆଗରୁ ଖାଉନଥିଲୁ ବୋଲି, ସେଥିପାଇଁ ଖାଇଲି। ଧନ ଡିଜେ ଗାଡ଼ି କାର ବାହାଘର ଯିବ।
ଆଉ ବୁଲଉନୁ, କେମିତି କଣ ଦେଖେଇବି ନା।
ଏତେ ଦିନ ସେ ଲୋକଟା ପଛରେ ଅନେଇ ନେଇଗଲା। ଏତେ ଦିନ ଏରା ଫୁଲ ଏତେ ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, ତ ମୁଁ କହିସାରିଛି କ'ଣ ପାଇଁ ଆଉ କ'ଣ ପାଇଁ କହିଥିଲି ମୁଁ ଆସୁନଥିଲା ଭିଡ଼ିଓ। ଆଉ ୟା ପରେ ରେଗୁଲାର ତ ନୁହଁ, କିନ୍ତୁ ଭିଡ଼ିଓ
କାହିଁକି ନା ଏମିତି ଗୋଟେ ବାହାଘର ପ୍ରୋଗ୍ରାମ ନଥିଲା, ସେଥିଲାଗି।
ନା, ମୋ ଏକ୍ଜାମ୍ ଚାଲିଲା। ମୁଁ ଆଗରୁ ମୁଁ ମୋ ଫ୍ରେଣ୍ଡସ୍ ମାନଙ୍କୁ କହିଦେଇଛି କାହିଁକି ଆସିନଥିଲା।
ଏମିତି ଗୋଟେ ଗୋଟେ ବାହାଘର ମଧ୍ୟ ପଡ଼ିଗଲେ।
ବହୁତ ଜଣ ବି ମୋତେ ମେସେଜ୍ କରିଛନ୍ତି ଫେସବୁକ୍ରେ ଆଉ ଇନଷ୍ଟାରେ, ମୋତେ ମେସେଜ୍ କରିଛନ୍ତି କ'ଣ ପାଇଁ ଭିଡ଼ିଓ ଆସୁନି। Thank you so much ତାଙ୍କମାନଙ୍କୁ। ମୋର କମ୍ ସବସ୍କ୍ରାଇବର ହେଇକି ବି ସେମାନେ ମୋତେ ମିସ୍ କରୁଛନ୍ତି, ମୋ ଭିଡ଼ିଓକୁ ମିସ୍।
ପୁଣି ଏଇ ଭିଡ଼ିଓ ପକେଇଲାଣି ତ।
ଆଗକୁ ବି ଭିଡ଼ିଓ ଆସିବ।
ଆସିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବ, ଫେମସ୍ ଟିକେ କରିଦିଅ।
ବାସ୍ ନା
Control.
ଏଥର ହାଇ ବି କରିବ। ଯିଏ କ୍ୟାମେରା ଧରିଛି, ସମସ୍ତଙ୍କୁ ନିଶ୍ଚୟ ଲାଗୁଥିବ ଇଏ କିଏ ଆଉ ଇଏ ମୋ ଭିଡ଼ିଓରେ ଆସିଲା କାହିଁକି। ଇଏ ମୋ ସାନ ସିଷ୍ଟର।
ତୋଠୁ ବର୍ଷେ ବଡ଼।
ହେଲାନି ସାନ, ଆଉ ଗୋଟେ ବଡ଼ ଅଛି, ତାକୁ ମୁଁ ବି ଇଣ୍ଟ୍ରୋଡ୍ୟୁସ୍ କରେଇବି ମୋ ଭିଡ଼ିଓରେ।
ଥରେ।
ଟାଇମ୍ ଆସୁ, ସେ ଟାଇମ୍ ଆସୁ। ହଁ, ତାକୁ ଫାଷ୍ଟରୁ କରିଛି, କାହିଁକିନା ମାମୁଁ ଘର ଯାଇଥିଲି ଯେଉଁ ବଡ଼ ଓଷା ଭୋଜିରେ।
ସେତେବେଳେ ମୁଁ ନଥିଲି ନା, ସେଥିଲାଗି ଆଉ। ଆଚ୍ଛା।
ତାକୁ ମୁଁ କରିଛି ଏଠି ବାସ୍।
ଆମେ ବାହାଘର ଆସିଛୁ, ଡ୍ୟାନ୍ସ ବି କରୁଛୁ, ଗେମ୍ ବି କରିସାରିଛୁ।
ଏନ୍ଜୟ କର। ମୁଁ ଖାଇନି, ସେ ସବୁ ଖାଇଛି।
ତୁ ଆଇଁଷ ଖାଇବୁନି, ତା ପାଇଁ କି ଦାୟ ଦୋଷ? କି ଦୋଷ ଅଛି ନା?
ଶେଷରେ ଗୋଟେ କୁରକୁରି ଦେଇକି ଠକିଦେଲେ।
ଫଟୋ ଉଠଉଥିଲୁ, ଭିଡ଼ିଓ ହେଇଗଲା।
କଣ କରିବୁ, ଛାଡ଼ିଦେଇକି ମାର୍କେଟିଂ ପାଇଁ ପଳେଇଛନ୍ତି, ଆମେ ଏଠି ବସିଛୁ ଏକଲା। ଆଉ ବୋହୂରାଣୀ ତ ସଜ ହେବା ପାଇଁ ଯାଇଛନ୍ତି, ଆମେ ଏଠି ବସିଛୁ।
ପାର୍ଲର।
ବୋହୂରାଣୀଙ୍କୁ ଛାଡ଼ି ଆସିଲୁ ପାର୍ଲରରେ, ଆମେ ଏବେ ଏଠି ବସିଛୁ, ଖୋଜୁଛୁ କୁଆଡ଼େ ଗଲେ ସେମାନେ। ଆସୁଛନ୍ତି,
ଆସୁଛନ୍ତି।
କିଣାକିଣି ସାରିକି ଆସୁଛନ୍ତି ଆଉ।
ନା, ଟାଡ଼ା ନୁହଁ। ୟା ପରେ ଆମେ ରିସେପସନ୍।
ରିସେପସନ୍
ଆଜି ଗୋଟେ ଦିନରେ ଏଠି ତାଙ୍କର ବାହାଘର ଆଉ ରିସେପସନ୍। ରିସେପସନ୍ଟା ଭଲ କରିବେ, ପ୍ରାୟ ବହୁତ ଭଲ କରିବେ ରିସେପସନ୍ଟା। ରିସେପସନ୍ ଭିଡ଼ିଓ ବି ମୁଁ ଗୋଟେ ଭିଡ଼ିଓରେ ପକେଇଦେବି ରିସେପସନ୍। ଆଜି ଆମେ ଆସିଛୁ, ବାହାଘର ସାରିକି ରିସେପସନ୍ ଭୋଜି ଖାଇକି ଯିମୁ। ବୁଲି ବୁଲି ଆମେ ଷ୍ଟେସନ ପାଖକୁ ପଳେଇ ଆଇଲୁ। ये स्टेशन,
ଷ୍ଟେସନ।
ये वो है और ये मैं हूँ।
ट्रेन।
और ये रेलवे स्टेशन है और ये ट्रेन जाने वाली है, हम घूमने आए हैं।
आके आके यहाँ तक पहुँच गए।
हमारा चेहरा भी देखो।
ट्रेन किधर गया? अंदर अंदर चले गए ट्रेन।
ବୁଲିତେ ଆସିଲୁ। କେତେ ଗୋଟେ ଜାଗାରେ ଠିଆ ହବ?
ଆଉ ଏଠି କଣ ଅଛି
କ'ଣ ଏଇଟା? କ'ଣ ବନ୍ଦ କରାହେଇଛି ଏଇ ଡ୍ରେସ୍?
ହଁ, ଏଇଟା ବନ୍ଦ କରାହେଇଛି। କାହିଁକି କେଜାଣି? ଖରାପ ଅଛି, ରାସ୍ତା ଖରାପ ଅଛି ନା।
ରିଲ୍ସ ଆଉ ଭିଡ଼ିଓ ସରିଗଲା।
ସରିଗଲା।
ଟ୍ରେନ୍ ଆସୁଛି, ଠିକରେ ଶୁଭୁନଥିବ। ଏବେ ଯାଉଛୁ।
ଟ୍ରେନ୍ ତା ବାଟରେ ଯିବ, ଆମେ ଆମ ବାଟରେ ଯାଉଛୁ।
ଅବଭିୟସଲି ସୀତା ବାଟରେ ହିଁ ଯିବ। ମାଉସୀ ହରିକା ଆସିକି ଥିବେ କି ନାହିଁ ଆମେ ଜାଣିନୁ। ଆମେ ଚାଲ, ଏ ଦେଖିଛୁ ନା ସେ ଭିଡ଼ିଓଟା?
ଅଳ୍ପ ବାଟ ଯେ।
ଆମେ ଚାଲଛୁ ଚାଲଛୁ।
ଚାଲି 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 କୁଆଡ଼େ ପଳେଇବ ଆମେ ନିଜେ ଜାଣିପାରୁନୁ, ତମେ ବି ଜାଣିପାରିବନି।
ତମେ ବି ଜାଣିପାରିବନି। ମନ୍ଦିରଟା ଆମେ ଏଇପଟ ସାଇଡ଼ରେ ଆସିଥିଲୁ, ଏପଟକୁ ଘରକୁ ଯାଉଛୁ।
ଏଇ ପାଖରେ ତାଙ୍କର ଘରଟା, ଏଇଠୁ ଅଳ୍ପ ବାଟ ନା, କେତେ ବସିବୁ, ଜଗୁଆଳି ଭଳିଆ ବସି ଦେଇଛନ୍ତି।
ବାସ୍, ଜଗୁଆଳି ଭଳିଆ କିଏ ବସିବ?
ତ ଟିକେ ବୁଲାବୁଲି କରିଦେଇକି ପଳେଇ ଆସିବ ଆଉ।
ଏଇଟା ରେଲୱେ ଷ୍ଟେସନଟା ସେପଟରେ, ଆଉ ଏଇଟା ବି ରୋଡ଼ ଫାଙ୍କା ଅଛି। ଏଇ ଅଜୁବ ମାନବଟା ଚାଲି ଚାଲିକି ଆସୁଛି और ଲାଇଟ୍ ଜଳୁଛି।
ଛିଡ଼ା ହେଇଯାଇ ଏଇ ଯୋଉ ଟୋକା ମେଞ୍ଚେ ଯାଇଛନ୍ତି।
ସିଏ ଯାଇକି ଗୋଟେ ବାଲି ଭିତରେ ପଶିଗଲେ।
ନା, ଏଇ ଉପରେ ଚଢୁଥିଲେ, ସେଇ ଉପରେ ବୁଲୁଥିଲେ, ମୁଁ ଦେଖିଛି ଭିଡ଼ିଓ କଲା। ମୁଁ ତାଙ୍କୁ ଅନେଇଲି, ମୁଁ ହସିବି ବୋଲି, ମୁଁ ହସ ଲାଗେ, ମୁଁ ଦେଖିଛି ଛିଡ଼ା ହେଇ ଦେଖିବାକୁ ତାଙ୍କୁ।
ଦେଖେଇକି ଜାଣିକି ଦି ତିନିଟା ପିଲା ବାଲିରେ ପଡ଼ିଗଲେ, ତାଙ୍କେ ପଳେଇଲେ। କାଇଁ ନୋ ରିସ୍କ, ଏତେ ରିସ୍କ କିଏ ନେବ?
ଏଇଟା କାହିଁ କରୁଥିଲେ?
ଠିଆ ହେଇଥିଲା ଏକୁଟିଆ ଦୁଇଟା ଝିଅ।
ଏଇଟା ଦେବୁନି, ଏଇଟା
ସେ କହୁଛି ଆଣ୍ଟି କହିଲେ ଏଇ ଜାଗାଟା ଭଲ ନୁହଁ, ଜଲ୍ଦି ଜଲ୍ଦି ପଳାଅ, ତ ଆମେ ପଳେଇ ଆସିଲୁ।
ପଳେଇ ଆସିଲୁ ନା, ଆମେ ବି ଚାହୁଁଛୁ ସେଠି।
ହଁ, ଏବେ ଖାଇକି ଆଉ ମୁହଁ ମେକଅପ୍ ନେଇ ହବନି, ଲିପଷ୍ଟିକ୍ ବାସ୍।
କିଛି ବି ଦରକାର ନାହିଁ ସେମିତି କିଛି। ମୁଁ ତ କିଛି ଏମିତି କିଛି ମେକଅପ୍ ନେଇନି, କେବଳ ଲିପଷ୍ଟିକଟା ତ ଯୁଆଡ଼େ ଯିବ।
ଉଠ।
ଆରେ ଖାଇଯା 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 ଖାଇଯା।
ଏନ୍ଜୟମେଣ୍ଟ ସବୁ ସରିଗଲା, ମୋତେ ବି ନିଦ ଲାଗିଲାଣି, ମୁଁ ବି ଶୋଉଛି, ଆପଣମାନେ ବି ଶୁଅନ୍ତୁ। Good night, bye bye guys.
Ring, ring, ring.